ପାଖେଇ ଆସିଲାଣି ଧାମନଗର ଉପନିର୍ବାଚନ। ବିଗୁଲ ବି ବାଜି ସାରିଲାଣି। ନଭେମ୍ବର 2ରେ ହେବାକୁ ଥିବା ଧାମନଗର ଉପନିର୍ବାଚନ ପାଇଁ ତିନି ଦଳ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜି ତିନି ରାଜନୈତିକ ଦଳ ନିଜ ନିଜର ଷ୍ଟାର ପ୍ରଚାରକ ତାଲିକା ଜାରି କରିଛନ୍ତି। ତେବେ ବିଜେଡି ପାଇଁ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଥିବାବେଳେ ବିଜେଡି ଚାରିଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ହେଲେ ଷ୍ଟାର ପ୍ରଚାରକ ତାଲିକାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ରହିନାହିଁ। ଅନ୍ୟପଟେ ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟ ନାଁ ନାହିଁ। ବର୍ତ୍ତମାନ ଏହି ଦୁଇ ଜଣ ବିବାଦରେ ରହିଥିବାରୁ ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଥିବା କୁହାଯାଉଛି। ଏଥିସହିତ ବିଜେପିରୁ ଷ୍ଟାର ପ୍ରଚାରକ ତାଲିକାରେ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ଅନ୍ୟପଟେ କଂଗ୍ରେସରୁ ମଧ୍ୟ 30 ଜଣ ବରିଷ୍ଠ ନେତା ପ୍ରଚାର କରିବେ। କିନ୍ତୁ ଏହି ତାଲିକାରୁ ମହମ୍ମଦ ମୋକିମଙ୍କୁ ବାଦ୍ ଦିଆଯାଇଛି। ସୂଚନା ମୁତାବକ, କଂଗ୍ରେସ ଦଳ ସହିତ ମହମ୍ମଦ ମୋକିମଙ୍କ ସମ୍ପର୍କ କିଛି ଖାସ୍ ନାହିଁ। ମୋକିମ ଦଳର କଥାକୁ ଅବମାନନା କରୁଥିବା ବେଳେ ଦଳ ମଧ୍ୟ ଏହା ଦେଖାଇ ଦେଇଛି ଯେ ସେ ମୋକିମଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି। ତେବେ ଆଗକୁ ଯାଇ ଏହି ତିକ୍ତତା କିଛି ବଡ଼ ବିଭ୍ରାନ୍ତର କାରଣ ହୋଇପାରେ ବୋଲି ରାଜନୈତିଜ୍ଞମାନେ ଆକଳନ କରୁଛନ୍ତି। ସଡ଼କ ଦୁର୍ଘଟଣାରେ ତିନି କିମ୍ବା ତିନିରୁ ଅଧିକ ମୃତ୍ୟୁ ଘଟିଲେ ଦୁର୍ଘଟଣାର ତଦନ୍ତ କରିବା ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଲିସି ପ୍ରସ୍ତୁତ କରାଯାଇଛି। ତ୍ୱରିତ ଓ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମାମଲାର ତଦନ୍ତ ପ୍ରକ୍ରିୟା ଶେଷ କରିବା ପାଇଁ ଏଥିରେ ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁସାରେ, ଏଣିକି ସଡ଼କ ଦୁର୍ଘଟଣାର ତଦନ୍ତ କରିବ ରାଜ୍ୟ ପରିବହନ ବିଭାଗର ସ୍ୱତନ୍ତ୍ର ଟିମ୍, ଯେଉଁ ଟିମ୍ରେ ଜଣେ ପୋଲିସ ଅଧିକାରୀ, ଇଞ୍ଜିନିୟର ଏବଂ ପରିବହନ ବିଭାଗର ବୈଷୟିକ ଅଧିକାରୀ ରହିବେ। ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଜିଲ୍ଲା ସ୍ତରରେ ଏକ କମିଟି ଗଠନ ହେବ। ପ୍ରାୟ ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅନେକ ଅମୂଲ୍ୟ ଜୀବନ ଚାଲିଯାଉଛି। ରିପୋର୍ଟ ଅନୁସାରେ 2015ରୁ 2020 ମଧ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଯାଇଛି। ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପରିବହନ ବିଭାଗ ପକ୍ଷରୁ କ୍ରାସ୍ ଇନଭେଷ୍ଟିଗେସନ ପଲିସି ଅଣାଯାଇଛି। ଦୁର୍ଘଟଣା ପାଇଁ ମନୁଷ୍ୟ, ଯାନବାହନ କିମ୍ବା ଭିତ୍ତିଭୂମି ଦାୟୀ ଥିଲେ ସେଗୁଡ଼ିକ ଠାବ କରି ସମାଧାନ କରିବାକୁ ପଲିସିରେ ପ୍ରସ୍ତାବ ରହିଛି। ଓସିଏ ସଭାପତି ହେବେ ବିଧାୟକ ପ୍ରଣବ ପ୍ରକାଶ ଦାସ। ଓସିଏ ନିର୍ବାଚନ ନେଇ ପୁରୀରେ ବୈଠକ ଶେଷ ହୋଇଥିବା ବେଳେ ସଭାପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ସଞ୍ଜୟ ବେହେରା ସମ୍ପାଦକ ଓ ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପ୍ରାର୍ଥୀ ହେବେ। ସେହିପରି ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଓ ଗୋଟିଏ କାଉନସିଲ ପଦ ପାଇଁ ନାମ ଚୂଡ଼ାନ୍ତ କରିବା ଦାୟିତ୍ୱ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଉପରେ ଛଡ଼ାଯାଇଛି। ସୂଚନା ଅନୁସାରେ, ପୁରୀରେ ଗତକାଲି ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓସିଏର ବିଭିନ୍ନ ଜିଲ୍ଲା ପ୍ରତିନିଧିମାନେ ସାମିଲ ହୋଇଥିଲେ। ପ୍ରଣବ ପ୍ରକାଶଙ୍କ ନାମ ଓସିଏ ସଭାପତି ପଦ ନିମନ୍ତେ ଯାଜପୁର ସଂଘ ପକ୍ଷରୁ ପ୍ରସ୍ତାବ ଦିଆଯିବା ପରେ ସେଠାରେ ଥିବା ଅନ୍ୟ ସଂଘର ସଦସ୍ୟମାନେ ଏହାକୁ ସମର୍ଥନ କରିଛନ୍ତି। 22ରେ ଏହାର ଯାଞ୍ଚ ଓ ଅଭିଯୋଗ କରାଯିବା ସହିତ ଆସନ୍ତା 21ରେ ଓସିଏ ନିର୍ବାଚନ ନେଇ ନାମାଙ୍କନ ଦାଖଲ କରାଯିବ। 23 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ଓ 28 ତାରିଖରେ ଓସିଏର ସାଂଗଠନିକ ନିର୍ବାଚନ ହେବ ଓ ସେହିଦିନ ଫଳାଫଳ ଘୋଷଣା ହେବ ବୋଲି ସୂଚନା ମିଳିଛି। ଷ୍ଟାଫ୍ ସିଲେକ୍ସନ କମିଶନ କରିବ ଶିକ୍ଷକ ନିଯୁକ୍ତି। ସରକାରୀ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଚୟନ ପ୍ରକ୍ରିୟାକୁ ହାତକୁ ନେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଆଉ କୌଣସି ବାହାର ସଂସ୍ଥାକୁ ନିଯୁକ୍ତି ଲାଗି ଦାୟିତ୍ୱ ଦିଆଯିବ ନାହିଁ। ଅନ୍ୟାନ୍ୟ ବିଭାଗରେ ହେଉଥିବା ନିଯୁକ୍ତି ପ୍ରକ୍ରିୟା ପରି ଓଏସ୍ଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କ ଆବେଦନଠାରୁ ଆରମ୍ଭ କରି ପରୀକ୍ଷାଫଳ ପ୍ରକାଶ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଷ୍ଟାଫ୍ ସିଲେକ୍ସନ କମିଶନ କରିବ। ଗଣଶିକ୍ଷା ବିଭାଗ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିପାରିବ ନାହିଁ କି ତାହାକୁ ମାନିବାକୁ ଓଏସ୍ଏସ୍ସି ବାଧ୍ୟ ନୁହେଁ। ସୁବିଧା ଅନୁଯାୟୀ ଚୟନ ପ୍ରକ୍ରିୟା କରିବାକୁ ଓଏସ୍ଏସ୍ସିକୁ କ୍ଷମତା ଦିଆଯିବ। ଗତ ଦୁଇଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅନ୍ୟପଟେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା ପଦ ତାଲିକା ପ୍ରସ୍ତୁତ କରାଯାଇଛି। ଖାଲିଥିବା ମୋଟ 7540 ପଦରେ ଖୁବ୍ ଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। କେବେ ଏହି ନିଯୁକ୍ତି ପ୍ରକ୍ରିୟା ହେବ, ସେ ନେଇ ଓଏସ୍ଏସ୍ସି ସହ ଆଲୋଚନା ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ତେବେ 2022 ଓ 23 ଶିକ୍ଷାବର୍ଷରେ ହିଁ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ପରିବାରରେ ପୁଅଟିଏ ଜନ୍ମ ହେଲେ କିଏ ବା ଖୁସି ହୋଇନଥାଏ? ସମସ୍ତେ ଚାହୁଁଥାନ୍ତି ପୁଅଟିଏ ହେଉ ବୋଲି। କିନ୍ତୁ ପୁଅଟିଏ ଜନ୍ମ ହେଲେ ଏତେ ଦୁଃଖ ସହିବାକୁ ପଡ଼ିବ, କିଏ ବା ଜାଣିଥିଲା? ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହାତା ପଞ୍ଚାୟତ ବାଲିସାହି ଗ୍ରାମରେ। ଦୁଷ୍ମନ୍ତ ଗୋଛାୟତ ଓ ରଞ୍ଜୁ ଗୋଛାୟତଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ସମସ୍ତଙ୍କ ଖୁସି କହିଲେ ନ ସରେ। ସମସ୍ତେ ଖୁସିରେ ପୁଅଟିର ନାମ ଦେବରାଜ ଦେଲେ। କିନ୍ତୁ କିଏ ଜାଣିଥିଲା ଏତେ ବଡ଼ ଦୁଃଖ ଆଣି ଜନ୍ମ ହୋଇଛି ବୋଲି? ଜନ୍ମରୁ ମୁଣ୍ଡଟି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ଅଭାବୀ ପରିବାର ଯେତିକି ପାରିଲେ ସେତିକି ଚିକିତ୍ସା କଲେ।
ପରେ ଟଙ୍କା ଧାର କରଜ କରି କଟକରେ ପୁଅଟିର ମୁଣ୍ଡ ଅପରେସନ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ଏବେ ପୁଅଟିର ବୟସ 8 ବର୍ଷ ହେଲାଣି, କିନ୍ତୁ ସେ ଚାଲିପାରୁନି କି କଥା କହିପାରୁନି। ତେଣୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେଇ ପୁଅଟିକୁ ଚିକିତ୍ସା କରାଇଦେଲେ ଗରିବ ପରିବାରର ହୁଏତ ଦୁଃଖ ଦୂର ହୋଇପାରନ୍ତା ବୋଲି ପରିବାର ଲୋକେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।
ଜନ୍ମରୁ ଏମିତି ହେଇଛି। ମେଡ଼ିକାଲ ନେଲୁ, ମେଡ଼ିକାଲ ବାଲା କଟକ ପଠେଇ ଦେଲା। କଟକରେ ଦେଖିଲୁ, ମାସେ କାଳ ରହିକି ହେଟା ପଇସା ପତ୍ର ଖର୍ଚ୍ଚ କଲୁ, ଭଲ ହେଲାନି। ଅପରେସନ୍ କଲା, ତଥାପି କହିଲେ ଏତିକି ଦିନ ରହିଲାନି, ଘରକୁ ଧରିକି ଯିବା, କେଉଁଠୁ ପଇସା ଆଇବ ଏତେ? ସେଠୁ ଘରକୁ ଧରିକି ଆଇଲୁ, ଘରେ ପକେଇ ରଖିଛୁ। ହାଜିରି ମଜୁରି ମଜୁରି କରିକି ତଥାପି ଖାଇବା ପିଇବା ଦେଇକି ଏବେ ଯାକ ପଡ଼ିଛି। ଔଷଧ ବଟିକା ବି ହେଉଛି ତାର, କିନ୍ତୁ ଭଲ ହେଉନାହିଁ।
କେତେ ବର୍ଷ ହେଲା ଏମିତି ହେଉଛି ମୁଣ୍ଡ ବଳି?
ଏଇଠି 8 ବର୍ଷ ହେଲା।
ଛୁଆ ରହିଛି?
ହଁ, ସରକାର କି ଚାହୁଁଛୁ ଭଲ କରିଦେବେ ପ୍ରଭୁ। ଆମ ସାଇ ଭାଇ ସମସ୍ତେ ଜେଜେମା ଆମେ ଭଲ ହେଲେ ହସିକି କଥାବାର୍ତ୍ତା ହବୁ, ହେଲେ ଛୁଆ ଟିକେ ଦେଖିଲେ ଆମକୁ କାନ୍ଦ ବି ଲାଗୁଛି। ତାକୁ କିନ୍ତୁ ଭଲ କରୁଛୁ ସରକାରୀ ବୋଲି ଆମେ ଏତିକି ସବୁ ମାଗୁଛୁ, ତାଙ୍କ ସରକାରୀ ସାହାଯ୍ୟ ମାଗୁଛୁ।
ମେଡ଼ିକାଲକୁ ଯାଇଥିଲୁ, ଜାଣିବାକୁ ପଡ଼ିଲା ପୁଅ ମୁଣ୍ଡ ବଡ଼ ହେଇଛି ବୋଲି। ଆମେ ତ ବାଧ୍ୟରେ ପେଟ ଅପରେସନ୍ କରିକି ଛୁଆକୁ ଆଣିଲୁ। ତାପରେ ଡକ୍ଟର କହିଲେ କଟକ ନେଇଯାଅ। କଟକରେ ତ ଭଲ ହେଇଯିବ, ଆଉ ଦେଖିଲେ ଭଲ ହେଲାନି। ଆଉ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ତାପରେ ସ୍ୱାମୀ କହିଲା ଏତେ ଟଙ୍କା ଖର୍ଚ୍ଚ ହେଲେ ଭଲ ହେଲାନି, ଆଉ କ'ଣଟା କରିବି?
କେତେଥର ଅପରେସନ୍ କରିଛ?
ଥରେ। ଆଉ ସରକାର ତରଫରୁ ମୋତେ ସାହାଯ୍ୟ କରୁଛୁ, ଖାଇବାକୁ ପାଉନୁ।
କ'ଣ କହିବେ ଯୋଉ ଝିଅର ଏଇ ସବୁ କ'ଣ କହିବେ ଆପଣ?
ଏ ତ ଜନ୍ମରୁ ତାର ଏମିତି, ଆଉ କ'ଣଟା କହିବୁ ଆମେ? ଜନ୍ମରୁ ଏମିତି ତିନି ଚାରି ଥର ବହୁତ ମୂଲ ମଜୁରୀ ଖଟିଲା, ଯେତିକି ପଇସା ରଖିଥିଲା ତା ପିଛାରେ ନଗଲା। ଏଠି ତିନି ଚାରି ଥାନା ଅପରେସନ୍ ହେଇଛି, କିଛି ନେବ ମେଡ଼ିକାଲ ନେଉଛି, ହେଲେ କିଛି ଖର୍ଚ୍ଚ କରୁଛି ଟଙ୍କା ପଇସା, ଦୁଃଖ ମଜୁରୀ କରିକି ବହୁତ ଦୁଃଖରେ ରହୁଛି। କିନ୍ତୁ ଦୁଃଖ ବି କରିକି ପିଲାଟାକୁ ବଞ୍ଚଉଛି, ହେଲେ ବି ପିଲା ମଣିଷ ହେଇପାରୁନି ନା, ସେ ବାଟକୁ ଆସିପାରୁନି କି କୌଣସି ଇଏରେ ପିଲାଟି ଚାଲି ବୁଲି ପାରୁନି। ଆଉ ମାନେ ତା ସାଙ୍ଗର ପିଲାମାନେ ଚାଲୁଛନ୍ତି, ସେ ଚାଲି ବୁଲି ପାରୁନି। ମୁଣ୍ଡଟା ତ ତାର ସବୁ ଖାଇଯାଉଛି ଯେ ଯାହା ଦେଲେ ବି ଖାଇବାକୁ ବହୁତ କିଛି କିନ୍ତୁ ଖୁଆଇଛି, ହେଲେ ତା ମୁଣ୍ଡଟି ଖାଇଯାଉଛି, ଉଠି ବସି ପାରୁନି।
କେତେ ବର୍ଷ ହେଲା ତାକୁ?
8 ବର୍ଷ ହେଇଗଲାଣି।
ଚାଲା ବୁଲା କରୁଛି ନାହିଁ?
ନା, କିଛି ନାହିଁ ତ, ପଡ଼ି ରହୁଛି ପଙ୍ଗୁ। ତା ମା ଗଧେଇ ଦଉଛି, ତା ମା ହଗେଇ ନେଉଛି, ମୁତଉଛି, ସବୁ କିଛି ତା ମା କରୁଛି।
ଯାଜପୁର ଜିଲ୍ଲା ଧାନମଣ୍ଡଳ ରେଳ ଷ୍ଟେସନ ଓଭରବ୍ରିଜ୍ ପାଲଟିଛି ମରଣଯନ୍ତା। ଷ୍ଟେସନକୁ ଯିବା ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ସ୍ୱଚ୍ଛ ପାନୀୟ ଜଳ, ନା ଅଛି ସୁନ୍ଦର ଆଲୋକୀକରଣ। ଦେଖିଲେ ଲାଗୁଛି ଯେମିତି ବ୍ରିଟିଶ ସରକାରଙ୍କ ଅମଳର ସେହି ପୁରୁଣା ରେଲୱେ ଷ୍ଟେସନ। କେଉଁଠି ଖାଲ ତ କେଉଁଠି ବସିବା ପାଇଁ ଭଲ ଜାଗାଟିଏ ବି ନାହିଁ। ସବୁଆଡ଼େ ଅପରିଷ୍କାର ପରିବେଶ ଦେଖିବାକୁ ମିଳିଛି। ରାତି ପାହିଲେ ଏଠି ଶହ ଶହ ଯାତ୍ରୀ ଯିବା ଆସିବା କରିବା ସହ ଭାରତବର୍ଷର କୋଣ ଅନୁକୋଣକୁ ଯିବା ଆସିବା କରିଥାନ୍ତି ଲୋକେ। ଏଥିସହ ଷ୍ଟେସନକୁ ଆସୁଥିବା ସାର, ଅନ୍ୟାନ୍ୟ ସାମଗ୍ରୀ ଅନଲୋଡ କରିବା ପାଇଁ ଶହ ଶହ ଶ୍ରମିକ କାମ କରୁଥିବା ବେଳେ ସାମାନ୍ୟ ଅସାବଧାନତା ଯୋଗୁଁ ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତଥାପି ଚେତୁନି ପ୍ରଶାସନ। ଯାଜପୁର ଜିଲ୍ଲା ବାର୍ଷିକ କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ବେଳେ ଧାନମଣ୍ଡଳ ରେଳ ଷ୍ଟେସନ ପ୍ରତି ଏତେ ଅବହେଳା କାହିଁକି? ରେଳ ବିଭାଗ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ହାତୀ ମୃତ୍ୟୁ ଥମିବାର ନାଁ ନେଉନି। ଅନୁଗୁଳ ଜିଲ୍ଲାରେ ମାରିଛନ୍ତି ଶିକାରୀ। ଶିକାରୀ ବସାଇଥିବା ବିଦ୍ୟୁତ୍ ଫାଶରେ ପଡ଼ି ଗୋଟିଏ ପରେ ଗୋଟିଏ ହାତୀ ଟଳି ପଡୁଛନ୍ତି। ଆଜି ଆଠମଲ୍ଲିକ ବ୍ଲକ କିଆକଟା ମୁଣ୍ଡାପଡ଼ା ଅଞ୍ଚଳରେ ବିଦ୍ୟୁତ୍ ଫାଶରେ ପଡ଼ି ଦନ୍ତା ହାତୀର ଜୀବନ ଯାଇଛି। ଶିକାର ପାଇଁ ବସାଯାଇଥିବା ବିଦ୍ୟୁତ୍ ଫାଶରେ ପଡ଼ି ନିରୀହ ହାତୀର ଜୀବନ ଯାଇଛି। ସ୍ଥାନୀୟ ଲୋକେ ଆଜି ସକାଳେ ହାତୀ ମରିପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଅଧିକାରୀମାନେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛନ୍ତି। ମଣିଷ ଯେ କେତେ ସ୍ୱାର୍ଥପର ହୋଇପାରେ, ତାହା ଏହି ଘଟଣାକୁ ଦେଖି ସ୍ପଷ୍ଟ ଜଣାପଡ଼ିଯାଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଈ ଗ୍ରାମରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ସ୍ୱାମୀଙ୍କ ମୃତଦେହକୁ ନିଜେ ସମାଧି ଦେଲେ ବୃଦ୍ଧା। ମୃତ୍ୟୁ ପରେ ଶବକୁ ଶ୍ମଶାନ ନେବା ପାଇଁ ଆସିଲେ ନାହିଁ ସାହି ଭାଇ। ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରିବା ସମ୍ଭବ ନ ହେବାରୁ ଶେଷରେ ନିଜେ କୋଦାଳ ଧରିଲା ସ୍ତ୍ରୀ। ଘର ଆଗରେ ମାଟି ଖୋଳି ସ୍ୱାମୀର ମୃତଦେହକୁ ପୋତି ଦେଇଛନ୍ତି। ସ୍ୱାମୀ ଭଞ୍ଚ ମୁଣ୍ଡା ଅସୁସ୍ଥ ହେବା ପରେ ସ୍ତ୍ରୀ ପତି ମୁଣ୍ଡା ପ୍ରଥମେ ଚମ୍ପୁଆ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହଠାତ୍ ସେଠାରେ ଭଞ୍ଚ ମୁଣ୍ଡାଙ୍କ ମୃତ୍ୟୁ ହେବା ପରେ ସେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିଲେ ଓ ଧାର ଉଧାର ମାଗି ମୃତଦେହ ଘରକୁ ଆଣିଥିଲେ। ଏହାପରେ ସ୍ୱାର୍ଥ ମଣିଷ ସମାଜ ମୃତ ବ୍ୟକ୍ତିକୁ କାନ୍ଧ ନ ଦେବାରୁ ସ୍ତ୍ରୀ ଘର ସମ୍ମୁଖରେ ନିଜେ ଗାତ ଖୋଳିବା ଆରମ୍ଭ କରିଥିଲେ ଓ ଗୋଡ଼ରେ ଦଉଡ଼ି ବାନ୍ଧି ଟାଣି ଟାଣି ଆଣି ସ୍ୱାମୀଙ୍କ ମୃତଦେହକୁ ନିଜେ ସମାଧି ଦେଇଥିଲେ।